ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆଜି ଆମେ ନାନ୍ ବନେଇବା। ନାନ୍ ଦେଖନ୍ତୁ କ'ଣ ଦରକାର। ଏଇଟା ଅଟା ଦରକାର ଆମକୁ, ଅଟା ଆଉ ମଇଦା ଆଉ ଖାଇବା ସୋଢ଼ା ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ରିଫାଇଣ୍ଡ ଅଏଲ୍ ଆଉ ଦହି। ଏତିକି ଆମକୁ ଦରକାର। ଆଜି ନାନ୍ ବନେଇନେବା। ଦେଖନ୍ତୁ, ଏଇ ଗିନାରେ ଆମେ ଭାଗ ମାପ କରିବା। ଏଇଟାରେ ଆମେ ନେବା ମଇଦା, ଅଟା 4ଟା ନେବା। 4ଟା ଅଟା ନେଲେ, 4ଟା ଅଟା ନେଲେ ଆମେ ମଇଦା ନେବା 2ଟା। ମଇଦାରେ ଖାଲି କରନ୍ତି, କିନ୍ତୁ ମୁଁ ଅଟା ଦେଇକି କରୁଛି। ଦେହ ପାଇଁ ମଇଦା କ୍ଷତିକାରକ, ସେଥିପାଇଁ ମଇଦା 2ଟା ନେଲି। ସେଇଟା 4ଟା, ଏଇଟା 2ଟା। ଆମେ ସବୁ ଯାକ ଗୋଳେଇ ନେବା, ମଇଦା ଅଟା। ଗୋଳେଇ ସାରିଲା ପରେ ଆମେ ଖାଇବା ସୋଢ଼ା ଟିକେ ପକାଇ ନେବା। 1 ଚାମଚ ଖାଇବା ସୋଢ଼ା ପକାଇବା। ପୁଣି ଗୋଳେଇ ନେବା। ମିଶାଇ ନେଲେ ସବୁଆଡ଼େ ସମାନ ଯେମିତି ହେଇଯିବ। ଦେଖନ୍ତୁ, ପୁରା ଗୋଳେଇ ନେବା। ଗୋଳେଇ ସାରିଲେ ଆମେ ତାପରେ ଲୁଣ ନେବା, ସ୍ୱାଦ ଅନୁଯାୟୀ ଲୁଣ ନେବେ। ଦେଖନ୍ତୁ, ଗୋଳେଇ ନେବା। ଆମେ ଏବେ ଅଏଲ୍ ନେବା, ରିଫାଇଣ୍ଡ ଅଏଲ୍। ଦେଖନ୍ତୁ, ରିଫାଇଣ୍ଡ ଅଏଲ୍ ଗୋଟେ 5-6 ଚାମଚ ନେବେ। ଏତିକିକୁ ଆପଣ ଯେତିକି କ୍ୱାଣ୍ଟିଟି ସେଇ ଅନୁସାରେ ନେବେ। ମୁଁ ସେଇଟା ତ 2 କପ୍ ନେଇଛି ମଇଦା, ଅଟା ନେଇଛି 4 କପ୍। ମୁଁ ସେଥିପାଇଁ ନେଲି 6-7 କପ୍, 7 ଚାମଚ ନେଇଛି ରିଫାଇଣ୍ଡ ଅଏଲ୍। ଆମେ ଅଏଲ୍ ବି ଗୋଳେଇ ନେଲେ ଅଟା ଦେହରେ। ଏବେ ଆମେ ଦହି ନେବା, ଦହି ବି ପକାଇଦେବା। ଦେଖନ୍ତୁ, ସେଇ ଗୋଟେ ଗିନାରେ, ଯେଉଁ ଗିନାରେ ମାପିଥିଲି ସେଇ ଗିନାରେ 1 କପ୍ ଦହି ନେଇଛି। ଗୋଳେଇ ନେବା। ସବୁ ଯାକ ଆମେ ଗୋଳେଇ ନେବା। ଯେମିତି ଅଟାରେ ସବୁଆଡ଼େ ମିଶିଯିବ ସେହିପରି କରିବେ। ଏଥର ପାଣି ଦେଇ ଦେଇ ଟିକେ ଚକଟିବା। ଯେମିତି ଆମେ ଚକଟୁଛେ ରୁଟିର, ସେମିତି ଡୋଟା ବନେଇବା। ଆପଣମାନେ ଟିକେ ଟିକେ ପାଣି ପକେଇ ଚକଟିବେ, ନହେଲେ ପାଣି ହେଇଯିବ।
ମୁଁ ଏକାବେଳେ ସକାଳ ପାଇଁ ଆଉ ରାତି ପାଇଁ କରୁଛି ନାନ୍, ସେଥିପାଇଁ ମୁଁ ବେଶୀ କରୁଛି, ଯେହେତୁ ମୋର ପିଲାମାନେ ଆସିଛନ୍ତି। ଦେଖନ୍ତୁ, ଏହିପରି ହେବ। ଏମିତି କାଢ଼ିଲା ବେଳକୁ ଟିକେ ରବର ଭଳିଆ ହେଉଥିବ। ବେଶୀ ମୋଟା କରିବେନି, ବେଲି ହେବନି କି ପତଳା କରିବେନି। ଦେଖନ୍ତୁ, ହେଇଗଲାଣି। ଏଥର ଆମେ ଘୋଡ଼େଇକି ରଖିଦେବା ଗୋଟେ 2-3 ଘଣ୍ଟା ପାଇଁ। ତାପରେ ନେକ୍ସଟରେ କରିବା ଆମେ ନାନ୍। ଏଥର ଖୋଲି ନେବା। ଦେଖନ୍ତୁ, କେମିତି ଫୁଲିକି ପୁରା ଡୋଟି ବେଶୀ ହେଇଯାଇଛି। ଆଉ ଟିକେ ଚକଟି ନେବା ଆମେ। ଏଥିରେ ବି ଟିକେ ଚିନି ପଡ଼ିବା କଥା। ମୁଁ ଚିନି ନ ପକେଇକି ବି କରୁଛି। ଚିନି ନ ପକେଇଲେ ବି ହେବ, ସେମିତି କିଛି ନାହିଁ। ଆମେ ଗ୍ୟାସ୍ଟିକୁ ଅନ୍ କରିଦେବା, ତାୱାଟି ବସେଇବା, ତାପରେ ବେଲିବା ଷ୍ଟାର୍ଟ କରିବା। ଏଇଟା ପାଣି ରଖିଛି, ପାଣି ଟିକେ ମାରିଦେବା ବେଲିଲା ପରେ। ନେଇକି ପକେଇଦେବା ତାୱାରେ। ତାୱା ଗରମ ହେଇଗଲାଣି। ଦେଖନ୍ତୁ, କେମିତି ଫୁଲି ଆସିଲାଣି। ଏବେ ଆମେ ତାୱା ଟିକେ ଏହିପରି ଓଲଟେଇକି ଦେଖେଇବା। ଚାରିପଟ ଯାକ ବୁଲେଇ ବୁଲେଇ ସେକିଲା ଭଳିଆ କରିବା। ଦେଖନ୍ତୁ, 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 ଦେଖନ୍ତୁ। ପାଣି ଟିକେ ଲଗେଇ ନେବେ। ଆଉ ଥରେ ଓଲଟେଇ ନେବା ତାୱାଟିକୁ। ଚାରିପଟେ ଏମିତି ସେକୁଥିବେ ଟିକେ ଟିକେ ତାୱାକୁ କରିକି। ଦେଖନ୍ତୁ, କେମିତି ଫୁଲୁଛି। ଦେଖନ୍ତୁ, ମୁଁ ଓଲଟେଇଛି, ଏପଟେ ବି ହେଇଯାଇଛି। ଏଥର କାଢ଼ି ନେବା। ଆପଣମାନେ ଚକଟିଲା ବେଳେ ଚିନି ବି ପକାଇବେ ଟିକେ। ଯେଉଁମାନଙ୍କୁ ପସନ୍ଦ ନାହିଁ, ସେମାନେ ନ ପକାଇ ପାରନ୍ତି। ଆମକୁ ପସନ୍ଦ ନାହିଁ ଚିନି, ସେଥିପାଇଁ ମୁଁ ପକାଏନି, ମୁଁ ଖାଲିରେ କରେ। ଦେଖନ୍ତୁ, ଫୁଲି ଆସିଲାଣି।
ଏଥର କାଢ଼ି ନେବା। ଫ୍ରେଣ୍ଡସ୍, ନାନ୍ ତ ଏହିପରି ଭାବରେ କଲି, ଆପଣମାନେ ଦେଖିଲେ। ଏଇ ନାନ୍କୁ ଆପଣ ପନିର ସାଙ୍ଗରେ ଖାଇପାରିବେ, ଯାହା ଡାଲ ଫ୍ରାଏ ବି କରି ଖାଇପାରିବେ, ଚିକେନ୍ ମଟନ୍ ସାଙ୍ଗରେ ଖାଇପାରିବେ, ସବୁଥିରେ ବଢ଼ିଆ ଲାଗିବ। ଆପଣ ଦେଖିଲେ ତ ଏଥର ଯଦି ଭଲ ଲାଗିଥିବ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ହୋଇଥିଲେ, ଆଉ ସେୟାର ମଧ୍ୟ କରିଦିଅନ୍ତୁ, କମେଣ୍ଟ ଭଲ ଦିଅନ୍ତୁ। ରହିଲି, ବାଏ।